ଅଟକାବାର ଲାଗି କମାଣ୍ଡୋ ବି ଦରକାର ପଡ଼ିବ।
ଧାନ ବିକ୍ରି ଲାଗି ଚାଷୀ ପଞ୍ଜୀକରଣର ଜଟିଳ ପ୍ରକ୍ରିୟାର ବିରୋଧନ ଆଏଜ୍ ସଂଯୁକ୍ତ କୃଷକ ସଂଗଠନ ତରଫୁ ରାସ୍ତାରୋକ ଡାକରା ଦିଆଯାଇଥିଲା। ବରହାଗୁଡ଼ା ଗ୍ରାମାଞ୍ଚଳ ଥାନାର ପର୍ରାପାଟ ପାଶେ କେତେଜଣ ଚାଷୀ ରାସ୍ତାରୋକ ଉଦ୍ୟମ କରୁଥିଲା ବେଲେ ପୁଲିସ ସେମାନଙ୍କୁ ଉଠେଇ ନେଇଛେ। ସେନ୍ତା ବରଗଡ଼ ସମ୍ବଲପୁର ନ୍ୟାସନାଲ ହାଇୱେର କଲାପେନ୍ ଠାନେ ରାସ୍ତାରୋକ କରବାର୍ ଲାଗି କଲାପେନ୍ ମାର୍କେଟ ନ ଠୋଲ ହୋଇଥିବାର ଚାଷୀ ନେତାମାନଙ୍କୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛେ। ଗିରଫ ଚାଷୀ ନେତାମାନଙ୍କର ଭିତରେ ସଂଯୁକ୍ତ କୃଷକ ସଂଗଠନର ପରାମର୍ଶଦାତା ରମେଶ ମହାପାତ୍ର, ସୁଦାମ ପାତ୍ର, ସୁରେଶ ନେକାଣ୍ଟି, ବବ୍ରୁବାହନ ସାହୁ ଆଉ କେତେଜଣ ଚାଷୀ ଥିବାର ଜଣାପଡ଼ିছে।
କାଣା କଥା ଲାଗଲା କୁହନ୍ତୁ। ଜବରଦସ୍ତି ଆପଣମାନେ ସବ ଦେଖୁଛନ୍, ମିଡିଆ ଭାଇମାନେ, ପୁଲିସର ବର୍ବରତା ଦେଖୁନ୍। ଆମେ ଖାଲି
ଅଟମୋଷ୍ଟ ରେସ୍ପେକ୍ଟରେ ଆପଣଙ୍କୁ ଚାଲୁନ।
ନା, ଯଦି କିଏ ଗୋଟେ କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଉଚକି ହବ ବୋଲଟା
ଉଚକି ହବ ବୋଲି।
ଆଇନ ବିଷୟରେ ଆମେ ଜାଣିଛୁ, ଆଇନ ଆମେ ବି ଜାଣିଛୁ। ଜବରଦସ୍ତି ନଉ, ଜବରଦସ୍ତି ନଉ, ଜବରଦସ୍ତି ନଉ, ଜବରଦସ୍ତି ନଉ, ନାଟ ଯିବାର ନାଇଁ ନ, ଜବରଦସ୍ତି ନଉ। ଧାନ ରେଜିଷ୍ଟ୍ରେସନ କରବାରେ ବର୍ତ୍ତମାନ ଜିଲ୍ଲା ଯେନ୍ ପ୍ରକାର ଆମକୁ ପୁଲିସ ଅତ୍ୟାଚାର କରୁଛେ, ଆପଣମାନେ ଦେଖୁନ୍। ଧାନ କାର୍ଡ ଆମେ ବନେଇ ନାଇଁ ପାରବାର। ଯେତେବେଳେ ଧାନ କାର୍ଡର କଥା କହୁଛୁ, ପୁଲିସ ଆମକୁ ଆରେଷ୍ଟ କରୁଛନ୍ ଏବଂ ଆମେ ଗୋଟେ ମିଟିଂ କରବାର ଲାଗି ସାର୍ କହିଦଉନ୍, ଛାଡୁନ୍। ଆମେ ବରଗଡ଼ ଜିଲ୍ଲାର ଚାଷୀ ହଉ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ବର୍ତ୍ତମାନ କଳାପାଣି ମଣ୍ଡିନ ବସିଥିଲୁ ଗୋଟେ ମିଟିଂ କରବାର ଉଦ୍ଦେଶ୍ୟରେ। ଯେତେବେଳେ ପୁଲିସ ଆସୁଛନ୍, କହୁଛନ୍ ପ୍ରିଭେଣ୍ଟିଭ ଆରେଷ୍ଟ କରମୁ। କାଁ କରି ପ୍ରିଭେଣ୍ଟିଭ ଆରେଷ୍ଟ କରବେ, କୌଣସି ପ୍ରକାର ସୂଚନା ନାଇଁ ଦେବାର। ଏବଂ ବର୍ତ୍ତମାନ ଆମର ସବୁ ଲୋକଙ୍କୁ ବିଭିନ୍ନ ଥାନାରେ ଆରେଷ୍ଟ କରିକି ରଖିଲେନ, ଉଦ୍ଦେଶ୍ୟ ଆମେ ଜାଣି ନାଇଁ ପାରବା। ଆଉ ବର୍ତ୍ତମାନ ଆମକୁ ବି ହାତ ଆରେଷ୍ଟ କରୁଛନ୍। ଏଇଟା କାହିଁ ଗଣତନ୍ତ୍ର? ସ୍ୱାଧୀନତା ଦିବସରେ ଆସନ୍ତାକାଲି ସ୍ୱାଧୀନତା ଦିବସ, କିନ୍ତୁ ତାର ପୂର୍ବରୁ ଆରେଷ୍ଟ କରିବାଟା ଆମେ ଆଜି ଚ୍ୟାଲେଞ୍ଜ କରୁଛୁ, ବରଗଡ଼ ପୁଲିସକେ ଚ୍ୟାଲେଞ୍ଜ।
ପୁଲିସ ସେମାନଙ୍କୁ ଗାଡ଼ି ନ ନେଲା ବେଲେ କେତେଜଣ ଚାଷୀ ଗାଡ଼ିକେ ଅଟକାବାର ଲାଗି ଉଦ୍ୟମ କରିଥିଲେ। ବରଗଡ଼ ଏସ୍ଡିପିଓ କଲାପାଏନ ଉପସ୍ଥିତ ରହିକରି ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍। ଆଜ ଜିଲ୍ଲାର 58ଟା ପ୍ୟାକ୍ସ ତରଫୁ ଚାଷୀମାନଙ୍କର ନାଁ ପଞ୍ଜୀକରଣ ଚାଲିଛେ। ପଞ୍ଜୀକରଣର ଅବଧି ବଢ଼ାଯିବା ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ ବି ଏବତକ ସେ ବାବଦନୁ ସମବାୟ ବିଭାଗକେ କେନ୍ସି କିସମର ଲିଖିତ ସୂଚନା ନୁହେଁ ମିଲେ। ପଞ୍ଜୀକରଣର ନିୟମକେ ବିରୋଧ କରି ବିଜୁ ଜନତା ଦଳ ତରଫୁ ଆଇବା 18 ତାରିଖ ବରଗଡ଼ଠାନେ ଚାଷୀ ବିକ୍ଷୋଭ ସମାବେଶର ଡାକରା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।